ଏଇ ଯେଉଁ ଶବ୍ଦ ଆପଣମାନଙ୍କୁ ଶୁଣୁଛନ୍ତି, ଇଏ ବାଘ ରଡ଼ିର ଶବ୍ଦ, ଗର୍ଜନର ଶବ୍ଦ। ଏଠି ଗୋଟେ ଅଭିନବ ଉପାୟରେ ତେଲକୋଇ ବନାଞ୍ଚଳ ତରଫରୁ ହାତୀଙ୍କୁ ଜନବସତିରୁ ଦୂରରେ ରଖିବା ପାଇଁ ଗୋଟେ ପ୍ରୟାସ କରାଯାଇଛି ଏବଂ କ'ଣ ସେୟା କରାଯାଇଛି ଆସନ୍ତୁ ବୁଝିବା। କାରଣ କିଛି ସମୟ ପୂର୍ବରୁ ଲୋକ ଅଭିଯୋଗ କରୁଥିଲେ ଯେ ବନ ବିଭାଗ କର୍ମଚାରୀମାନେ ଆସୁନାହାନ୍ତି, କିନ୍ତୁ ବର୍ତ୍ତମାନ ବନ ବିଭାଗ କର୍ମଚାରୀ ଏଠି ପହଞ୍ଚିଛନ୍ତି ଜଗମୋହନପୁର ଗାଁରେ ଏବଂ ତାଙ୍କର ଯେଉଁ ଅଭିନବ ଉପାୟ ଅଛି, ସେ ଅଭିନବ ଉପାୟ କିପରି ଭାବରେ ସେମାନେ ହାତୀଙ୍କୁ ଜନବସତି ଦୂରରେ ରଖୁଛନ୍ତି ପଚାରି ବୁଝା। ସାର୍, ବନପାଳ ମହୋଦୟ ଅଛନ୍ତି ଆମ ପାଖରେ। ଆଜ୍ଞା, ଏଇ ଯେଉଁ ଉପାୟ, ଅଭିନବ ଉପାୟ ଆପଣମାନେ ଯେଉଁ କରିଛନ୍ତି, ଇଏ କ'ଣ ଆଜ୍ଞା, ଟିକେ ଦର୍ଶକଙ୍କୁ ଜଣାଇବେ।
ଆକ୍ଚୁଆଲି ଆମେ ଶୁଣିଛୁ କି ବାଘ ଶବ୍ଦ ଶୁଣିଲେ ହାତୀ ଡରିଯାଏ ବୋଲିକି, ତେଣୁକରି ବାଘ ଶବ୍ଦକୁ ଶୁଣେଇକି ଆମେ ହାତୀକୁ ଜନବସତି ଠାରୁ ଦୂରରେ ରଖିବା ପାଇଁ ଚେଷ୍ଟା କରୁଛୁ। ଆଉ
ଏଇଟା କ'ଣ କେଉଁ ଭଳିଆ କରୁଛନ୍ତି?
ଆମେ ୟାକୁ ମାଇକ୍ ସାହାଯ୍ୟରେ ଲଗେଇକି କରୁଛୁ, ଯେଉଁଟାକି ଜୋରରେ ଶବ୍ଦ ହେଉଛି ଜଙ୍ଗଲ ଭିତରକୁ ବି ସେ ହାତୀ ଦୂରେଇକି ଜନବସତି ଠାରୁ ଦୂରକୁ ଚାଲି ଯାଉଛନ୍ତି।
କେତେ ସଫଳତା ପାଇଲେଣି ଆଜ୍ଞା? ଏଇ ଯେଉଁ କଲେଣି କିଛି ଦିନ, କେତେ ସଫଳତା ପାଇଲେଣି?
ହଁ, ଆମକୁ ତ ସଫଳତା ମିଳୁଛି ନିହାତି। ହାତୀମାନେ ଜନବସତି ପାଖକୁ ଆସୁନାହାନ୍ତି, ସେମାନେ ଦୂରେଇକି ରହୁଛନ୍ତି।
ଲୋକ ଯେଉଁ ନିଆଁ ଜାଳିକି ରହୁଛନ୍ତି, ତାପରେ ବି ଏଇ ହାତୀ ଯେଉଁ ମାନେ ଏଇ ବାଘ ଶବ୍ଦ ଶୁଣିକି ବି ଦୂରେଇକି ରହୁଛନ୍ତି?
ହଁ, ଲୋକମାନେ ତ ସତର୍କ ରହୁଛନ୍ତି, ତଥାପି ଆମେ ବି ତାଙ୍କୁ ଆୱାରନେସ୍ କରୁଛୁ କି ହାତୀ ଆସୁଛି ଯଦି ଆମକୁ ଖବର ଦିଅନ୍ତୁ, ଆଉ ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛୁ।
ତେବେ ସିଧାସଳଖ ଲୋକଙ୍କ ସାଙ୍ଗରେ କଥା ହେବା। ଆଚ୍ଛା ଆଜ୍ଞା, ଆପଣମାନେ ଏଠି ନିଆଁ ଜାଳିଛନ୍ତି, ହାତୀ ଆପଣଙ୍କ ଗାଁରେ କିଛି ଦିନ ପୂର୍ବରୁ ଜଣେ ମହିଳାକୁ କଚାଡ଼ିକି ମାରିଦେଇଥିଲା, କ'ଣ ଭୟ ରହୁଛି ଆଉ କ'ଣ ପାଇଁ ଏଇସବୁ ନିଆଁ ଜାଳିକି ବ୍ୟବସ୍ଥା କରୁଛନ୍ତି?
ନିଆଁ ତ ଜାଳିକି ବ୍ୟବସ୍ଥା କରୁଛୁ ଆଜ୍ଞା। ସେ ସନ୍ଧ୍ୟାବେଳେ ସବୁବେଳେ ପଳେଇ ଆସୁଛି ହାତୀ, ସେଥିପାଇଁ ନିଆଁ ଜାଳିକି ସମସ୍ତେ ଏକମତ ହେଇକିରି ରହୁଛୁ, ଠେଙ୍ଗା ବାଡ଼ି ଟର୍ଚ୍ଚ ଧରିକି। ଆଉ ସେ ଫରେଷ୍ଟର ଡିପାର୍ଟମେଣ୍ଟ ଆସୁଛନ୍ତି, ସେ କିଛି କରୁନାହାନ୍ତି, ଖାଲି ଟର୍ଚ୍ଚ ଦେଖିକି ରାସ୍ତାରେ ବୁଲିକି ଯାଉଛନ୍ତି।
ଆପଣମାନେ ଏଠି ନିଆଁ ଜଳେଇଛନ୍ତି, ବନ ବିଭାଗ ବରାବର ଆସୁଛି ବୋଲି ବି ଆପଣ କହୁଛନ୍ତି ଯେ ସେ ଆସୁଛନ୍ତି, କିଛି କରୁନାହାନ୍ତି। ଆଚ୍ଛା, କ'ଣ ରାତିରେ କ'ଣ ହେଉଛି, ବିଶେଷ କରି ରାତିରେ କ'ଣ ହେଉଛି, ଆପଣମାନେ କ'ଣ ଭୟରେ ରହୁଛନ୍ତି?
ଯେଉଁଦିନ ସେ ସ୍ତ୍ରୀ ଲୋକକୁ କଚାଡ଼ି ମାରିଦେଲା, ସେଇଦିନଠୁ ଦନ୍ତା ହାତୀ ଏମିତି ଉପଦ୍ରବ କରୁଛି ଜଗମୋହନପୁର ଗ୍ରାମରେ ନାହିଁ ନଥିବା। ସିଧାସଳଖ ଯାଇକି ଘରର ମେନ୍ ଦ୍ୱାର ଉପରେ ପହଞ୍ଚି ଯାଉଛି, ସେଠି ଧକ୍କା ମାରୁଛି ଆଉ ଲୋକମାନେ ଆତଙ୍କିତ। ଏ ଦନ୍ତା ହାତୀର ଆତଙ୍କରେ ଏ ଆମର ଗ୍ରାମବାସୀ ତଥା ଏ ଖଣ୍ଡମଣ୍ଡଳ ଗ୍ରାମବାସୀ ଆତଙ୍କିତ ଅଛନ୍ତି। ଫରେଷ୍ଟ ବାଲା ତାର କିଛି ଉପାୟ କରୁନାହାନ୍ତି ଆଉ ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି। ଯିଏ ଗରିବ ଲୋକ ତ ଛୋଟ କୋଠରୀ କରିଛନ୍ତି, ସେମାନେ ତ ଭୟ, କେଉଁଠି ଶୋଇବୁ କେଉଁଠି ଖାଇବୁ ସେଇଟା ଭାରି ଚିନ୍ତା। ସେଥିପାଇଁ ଆମର ପ୍ରଶାସନ କିଛି ଇଏ କରୁନାହାନ୍ତି, ଅନଉନାହାନ୍ତି। ଆଉ
ଆଚ୍ଛା, ଜଙ୍ଗଲ ବିଭାଗର ଲୋକମାନେ ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ଅଛନ୍ତି, ୱାଇଲ୍ଡ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ଯେଉଁ ପିଲାମାନେ ଅଛନ୍ତି, ସେମାନେ ରୀତିମତ ଆସୁଛନ୍ତି ବୋଲି ଆମକୁ ଯାହା ଜଙ୍ଗଲ ବିଭାଗ କହିଛନ୍ତି। ସେମାନେ ଆସି କ'ଣ କରୁଛନ୍ତି?
ଆସିଲେ କ'ଣ ହେବ, ଆସିଲେ ରାସ୍ତାରେ ଯାଉଛନ୍ତି, ରାସ୍ତାରେ ଫେରୁଛନ୍ତି। ଆଉ ସେମାନଙ୍କୁ ଘୋଡ଼େଇବା ଇଏରେ ନାହିଁ, ଆଉ ସେମାନଙ୍କର ବ୍ୟବସ୍ଥା କିଛି ନାହିଁ। କିଏ କହିଲେ ତୁମେ ଘୋଡ଼ାଅ, ଆରେ ଆମେ କେମିତି ଘୋଡ଼େଇବୁ? ଆପଣ ତ ରହିଲେ ସେ ବନ ବିଭାଗର। ଆମେ ଯଦି କୌଣସି ଲୋକଟେ ମାରିଦେଲା ଆଉ କିଛି ନାହିଁ। ସରକାର ଯଦି ଗୋଟେ ହାତୀଟେ ମରିଯାଉଛି, ତାହେଲେ ସରକାର ତାକୁ ବାନ୍ଧ, ତାର ଇଏ ପ୍ରତିଶୋଧଟା ସେମାନେ ନେବେ। ନେଲା ବେଳକୁ ସିଏ ପଛରେ ପଛରେ ବୁଲୁଛି ବନ ବିଭାଗ।
ହାତୀଙ୍କ ପଛରେ ପଛରେ ବନ ବିଭାଗର କର୍ମଚାରୀ ବୁଲୁଛନ୍ତି, ଯାହା ଗ୍ରାମବାସୀ ଆମକୁ ସୂଚନା ଦେଇଛନ୍ତି। ଯିଏ ଅଭିନବ ଉପାୟ କରିଛନ୍ତି, ଯାହାଫଳରେ ଯାହା ଆମର ପାଖରେ ଯିଏ ଥିଲେ ବନପାଳ ମହୋଦୟ, ସେ କହୁଥିଲେ କିଛି ତାଙ୍କୁ ବି ସଫଳତା ମିଳିଛି ଏବଂ ଇଏ ଆଗକୁ ମଧ୍ୟ କେତେ ସଫଳତା ହେଉଛି ତାହା ପୁଣି ଜଣାପଡ଼ିବ। ତେଲକୋଇ ବନାଞ୍ଚଳ ଜଗମୋହନପୁର ଫରେଷ୍ଟ ବିଚ୍ ଅଞ୍ଚଳରୁ ଚିନ୍ମୟ କୁମାର ସାହୁ, OTV।